କିଏ ରେ ତୁ ବାଡ଼ି ପଶା ଅଳପଇସିଆ? କିଏ କହିଲା ମୋ ବିପ୍ଳବ ନନା ମରିଗଲା ବୋଲି? ତୋ ପାଟିରେ କ୍ୟାନ୍ସର ହଉ, ତୋ ବୋପା ମରୁ, ତୋ ଘଇତା ମରୁ, ମୋ ବିପ୍ଳବ ନନା କାହିଁକି ମରିବ? କିଏ ରେ ତୁ? କ'ଣ କହୁଥିଲୁ ମୋ ବିପ୍ଳବ ନନା ମରିଗଲା ବୋଲି? ତୁ ନିଜ ଆଖିରେ ଦେଖିଛୁ? ତୁ କో ସର୍ବଜ୍ଞ ହଇରେ ବାଡ଼ିଖିଆ, ତୁ କో ଯମର ମାଉସୀ ପୁଅ ଭାଇ। ଆରେ ତୁ କହୁନୁ, ତୁ କେମିତି ଜାଣିଲୁ ମୋ ବିପ୍ଳବ ନନା ମରିଗଲା ବୋଲି?
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅତିଥି ଭାବେ ଅଛନ୍ତି ଜଲିଉଡ଼ ଜଗତର ଆଗଧାଡ଼ିର ବେଶ ଚର୍ଚ୍ଚିତ ନାୟିକା, ଚୁଲବୁଲି ନାୟିକା ଭାବେ ସେ ପରିଚିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ପ୍ରିୟ ରୀନା ପଣ୍ଡା। ତେବେ ଆସନ୍ତୁ, ଆଜି ଆମେ ତାଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରିବା। ପିପିଏଲ୍ ଓଡ଼ିଆକୁ ରୀନା ବାପା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ହଁ, କ'ଣ କହିବେ ଆପଣ, ଏଇ ଯାତ୍ରା ଜଗତରେ ଆପଣ ଆସିକି କେତେ ଖୁସି ଅଛନ୍ତି?
ଯାତ୍ରା ଜଗତକୁ ଆସି ମୁଁ ବହୁତ ଖୁସି ଅଛି। ମୁଁ ଘରେ ରହିଥିଲେ ଅବଶ୍ୟ ମୋତେ କେହି ଚିହ୍ନି ପାରିନଥାନ୍ତେ। ମୋ ବାପା ଜଣେ ବଡ଼ କଳାକାର, ଶଙ୍କର୍ଷଣ ପଣ୍ଡା। ମୁଁ ତାଙ୍କ ଝିଅ। ମୋ ବାପା ଆଗରୁ ନାଟକରେ ବହୁତ କିଛି ରୋଲ୍ କରିଥିଲେ। ଛବିରାଣୀ ହତ୍ୟାକାଣ୍ଡ, ରିକ୍ସାବାଲା, ମା ମାଉସୀ। ଆମର ବି ସେଇଟା ନିଜ ଯାତ୍ରା ପାର୍ଟି ଥିଲା। ମୁଁ ଜଣେ ମାଲିକର, ମାନେ ମୋ ବାପା ଜଣେ ମାଲିକ ଥିଲେ, ସିଏ 100 କଳାକାରକୁ ଚଲାଉଥିଲେ। ମୁଁ ବି 100 କଳାକାର ଭିତରେ ଆସିକି ରୋଲ୍ କରୁଛି, ମୋତେ ବି ବହୁତ ଖୁସି ଲାଗୁଛି। ମୋ ବାପା ସେତେବେଳେ ମାଲିକ ଥିଲେ, ମୋ ବାପାଙ୍କ ପାଖରେ କଳାକାର ଖଟୁଥିଲେ। ଏବେ ମୁଁ ମାନେ କଳାକାର ହେଇକି ଖଟୁଛି, ସେଇଟା ସବୁଠାରୁ ମୋ ଜୀବନର ଖୁସି ଭାବୁଛି।
ଯଦି ଆପଣ ଏଇ ଯାତ୍ରା କଳାକାରରେ ଆପଣ ନ ହେଇଥାନ୍ତେ, ତ ଯଦି ଫିଲ୍ମ ଦୁନିଆକୁ କାହିଁ ନ ଗଲେ? ଆପଣ ତ ଏତେ ସୁନ୍ଦର ବି ଅଛନ୍ତି।
ଫିଲ୍ମ ଦୁନିଆକୁ ଯାଇଥାନ୍ତି। ସ୍ୱର୍ଗତ ହର ପଟ୍ଟନାୟକ ଆମ ଘରକୁ ଯାଇଥିଲେ। ସେତେବେଳେ ଗଙ୍ଗା ଯମୁନା ଫିଲ୍ମ ଚାଲିଥିଲା। ମୋତେ କହିଥିଲେ ବାପାଙ୍କୁ ଯାଇକି, ସାର୍ ଆପଣ ଛାଡ଼ନ୍ତୁ, ଆପଣଙ୍କ ଝିଅ ରୋଲ୍ କରିବ, ମୁଁ ଅଛି। କାରଣ ହର ପଟ୍ଟନାୟକ ଶ୍ୱଶୁର ଘର ଆମ ଘର ପାଖରେ। ବାପା ମନା କଲେନି। ସେତେବେଳେ ବାପା କେଉଁଠିକି ଛାଡ଼ିବାକୁ ଚାହୁଁନଥିଲେ। ପିଲାଦିନୁ ବୋଉ ମରିଯାଇଥିଲା, ସେଥିଲାଗି ବାପା ଛାଡ଼ୁନଥିଲେ। ମୋ ଝିଅ କାଳେ ଅସୁବିଧା ହେବ, କ'ଣ ହେବ, ଛାଡ଼ୁନଥିଲେ। ସମସ୍ତେ ବୁଝିଲା ପରେ ନୟନ କୁମାର ଆଚାର୍ଯ୍ୟ, ସିଏ ଆମ ଭିଣେଇ ହିସାବ ହେବେ, ସେ ଯାତ୍ରା ଜଗତକୁ କହିଲେ ମୁଁ ଅଛି, ଆଣନ୍ତୁ। ତାପରେ ମୁଁ ଯାତ୍ରା ପାର୍ଟିକି ଆସିଲା ପରେ ବି ହର ସାର୍ ବି କହିଥିଲେ, ଯେତେବେଳେ ମୁଁ ଯାତ୍ରା କରୁଛି ଟାଇମ୍ ଦେଇପାରିବିନି, ଆଉ ଯାଇପାରିଲିନି।
ଆପଣ ଏଇ ଯାତ୍ରା ଜଗତରେ କେବେ ପାଦ ଦେଇଛନ୍ତି?
ଯାତ୍ରା ଜଗତରେ ମୋ ଜୀବନ, ମୋତେ ଯେତେବେଳେ 12 ବର୍ଷ ହେଇଥିଲା, ମୁଁ ଯାତ୍ରା ପାର୍ଟିକି ଆସିଥିଲି।
ଆଚ୍ଛା, ଏଇ ଯେଉଁ ଆପଣ ଏଇ ଯାତ୍ରା ଜଗତରେ ଆଜି ବିଭିନ୍ନ ରଙ୍ଗମଞ୍ଚରେ ଆଜି ଆପଣ କରିଛନ୍ତି, ପ୍ରାୟ କେତୋଟି ଯାତ୍ରା ରଙ୍ଗମଞ୍ଚରେ ଆପଣ କରିଛନ୍ତି?
ଯାତ୍ରା ପାର୍ଟି ତ ମୁଁ ବହୁତ ଦିନ ତ୍ରିନାଥ ପାର୍ଟିରେ ରହିଗଲି। ମୁଁ ପ୍ରଥମେ ଡ୍ୟାନ୍ସ କରୁଥିଲି। ଛୋଟ ଛୋଟ ରୋଲ୍ କଲା ପରେ ମୋ ଜୀବନରେ ଗୋଟେ ରୋଲ୍ ପଡ଼ିଥିଲା କୁଳାଙ୍ଗାର, ଲୋକ ସମସ୍ତେ ଚିହ୍ନିଲେ ଆଉ ଚିରା କାଗଜ ବୋଲି ସମସ୍ତେ ଜାଣନ୍ତି। ଯେତେବେଳେ ଚିରା କାଗଜ ରୋଲ୍ କରୁଥିଲି, ମୋ ବୟସ ସେତେବେଳେ ଥିଲା 15-16 ବର୍ଷ ଭିତରେ। ସେତେବେଳେ ମୁଁ ବି ଗୋଟେ ଚୁଲବୁଲି କ୍ୟାରେକ୍ଟର କରି ବୁଢ଼ୀ ବି ହେଉଥିଲି। ସେତେବେଳେ ଗୋଟେ ଖୁସି ଲାଗୁଥିଲା। କ୍ୟାରେକ୍ଟରଟା ତିନି ପ୍ରକାର ଯାଉଥିଲା। ସେତେବେଳେ ଲୋକ ମାନେ ସେ ନାଟକ ଏମିତିକି ଉଠିକି ଯାଆନ୍ତିନି। ଆଉ ସେଭଳିଆ ନାଟକ ମୁଁ କେବେ ଭୁଲି ପାରିବିନି।
ଯଦି ଆମେ କହିବା ବେଶ ଚର୍ଚ୍ଚିତ ଆପଣଙ୍କର ଡାଇଲଗ୍ ଭିତରେ କିଛି ଦର୍ଶକମାନଙ୍କୁ ଜଣାଇବେ କି?
ଚର୍ଚ୍ଚିତ ଡାଇଲଗ୍ ଗୋଟେ ଥିଲା ଚିରା କାଗଜର, ମାନେ ମୋ ସ୍ୱାମୀ ମରିଯାଇଛି କିନ୍ତୁ ମୁଁ ମରିନି, କିନ୍ତୁ ମୋ ପୁଅକୁ କୁହାଯାଇଛି ଯେ ତୋ ମା' 24 ବର୍ଷ ହେଲା ମରିଯାଇଛି। ମୋ ପୁଅ ଯେତେବେଳେ ମୋର ଭୋଜ ଦେଉଛି, ମୁଁ ସେତେବେଳେ SP ହେଇକି ସେଇଠିକି ଯାଇଛି। ମୋ ପୁଅ କହୁଛି, ମା ତୁ ଯେଉଁଠି ଥିଲେ ବି ମୁଁ ତ ଜାଣିନି ତୁ ମରିଯାଇଛୁ ବୋଲି। ଆଜି ଯେତେବେଳେ ଜାଣିଲି ତୁ ମରିଯାଇଛୁ, ଆଜି ତୋ ଭୋଜ ଦେଉଛି, ତୁ ମା ଯେଉଁଠି ଥିଲେ ବି ଆସି ମୋ ଭୋଜ ଗ୍ରହଣ କରିବୁ। ସେତିକିବେଳେ ମୁଁ ଯାଇକି ସେ ଭୋଜ ହାଣ୍ଡିଟାକୁ ଉଠଉଛି। 24 ବର୍ଷ ପରେ ମୋ ପୁଅ ଆଜି ମୋ ଭୋଜ ଦେଉଛି। ତା ରାଣ ପକେଇ କହିଛି ସବୁ ମାନ ଅଭିମାନକୁ ଭୁଲିଯାଇ ତା ଭୋଜ୍ୟ ଗ୍ରହଣ କରିବା ପାଇଁ। ଦାସ ମହାପାତ୍ର ବଂଶର କୂଳ ପ୍ରଦୀପର ରାଣ। ମୋ ପୁଅ ଯେତେବେଳେ ରାଣ ପକେଇଛି, ମୁଁ ଏ ଭୋଜ୍ୟ ଖାଇବି। ମୁଁ ଯଦି ଭୋଜ୍ୟ ନ ଖାଇବି, ମୋ ପୁଅର ଅମଙ୍ଗଳ ହେବ, ଦାସ ମହାପାତ୍ର ଅମଙ୍ଗଳ ହେବ। ନା ନା ନା, ମୋ ପୁଅ ଯେତେବେଳେ ରାଣ ପକେଇଛି, ମୁଁ ଏ ଭୋଜ୍ୟ ନିଶ୍ଚୟ ଖାଇବି, ନିଶ୍ଚୟ ଖାଇବି, ନିଶ୍ଚୟ ଖାଇବି।
ବାহ, ଡାଇଲଗ୍ଟି ଆପଣଙ୍କର ବହୁତ ଚମତ୍କାର ଥିଲା। ଦର୍ଶକମାନଙ୍କୁ ବହୁତ ଆଶା ଲାଗୁଥିବ, ଭଲ ଭଲ ଲାଗୁଥିବ ପ୍ରାୟ। ଆଚ୍ଛା, ଏଇ ଯେଉଁ ଏଇ ଜୀବନ କାଳ ଯାତ୍ରା ମଧ୍ୟରେ ଆଜି ପର୍ଯ୍ୟନ୍ତ ବି ଯାତ୍ରା କଣ୍ଟିନ୍ୟୁ ଜାରି ରଖିଛି। ଓଡ଼ିଶା ସମ୍ରାଟରେ ପୁରା ପୁରା ଯାହା କହିବାକୁ ଗଲେ ଆପଣ ପରିଚିତ ଚେହେରା ପୁରା ଅଛନ୍ତି। ଓଡ଼ିଶା ସାରା ସମସ୍ତେ ପରିଚିତରେ ଅଛନ୍ତି। ରୀନା ପଣ୍ଡା ଆଗଧାଡ଼ିରେ ଅଛନ୍ତି। ତ ଦର୍ଶକମାନଙ୍କୁ କ'ଣ କହିବେ?
ମୋ ଦର୍ଶକମାନେ ହେଉଛନ୍ତି ମୋ ଦେବତା।
ମୁଁ ଦର୍ଶକଙ୍କୁ ବହୁତ ଭଲ ପାଏ। କିଛି ନହେଲେ ବି ସେମାନେ ଯଦି ଖୁସିରେ ଆସି କେବେ "ମ୍ୟାଡ଼ାମ୍, ଆପଣ ଟିକେ ଫଟୋ ଉଠାଇବେ", ମୋତେ ବହୁତ ଭଲ ଲାଗେ। କାରଣ ସେ ଆମକୁ ଏତେ ଭଲ ପାଉଛନ୍ତି, ସେ ଆସୁଛନ୍ତି, ମୋତେ ବହୁତ ଖୁସି ଲାଗେ। ସେତେବେଳେ ଯେମିତି ଲାଗେ ମାନେ ଜୀବନରେ ଗୋଟେ ଆମ ଭିତରେ କିଏ ପଶି ଯାଉଛନ୍ତି, ମାନେ ଆମକୁ ଲାଗେ ଆମ ନିଜ ଲୋକ ସେମାନେ। ସେମାନେ ନହେଲେ ଆମେ କେମିତି ବଞ୍ଚିବୁ? ଦର୍ଶକ ହେଉଛନ୍ତି ଭଗବାନ। ସିଏ ଯଦି ଆସିବେ ଦେଖିବା ପାଇଁ ଆମକୁ, ଆମ ପିଲା ଛୁଆ ମାନେ ଦାନା ଗଣ୍ଡାଏ ପାଇବେ। ଦର୍ଶକ ହେଉଛି ସବୁଠାରୁ ବଡ଼, ମାନେ ମୁଁ ତାଙ୍କୁ ଭଗବାନ ମାନେ।
ଯଦି ଆପଣ ଏଇ କ୍ୟାରିୟର ଭିତରେ କେବେ ଦୁଃଖଦ ପରିସ୍ଥିତିକି ସାମ୍ନା କରିଛନ୍ତି କି କେବେ?
ଦୁଃଖ କହିବି କ'ଣ, ଜୀବନରେ ତ ବହୁତ ଦୁଃଖ। କିଏ କ'ଣ ଭାବନ୍ତି, କିଏ ଖୁସିରେ ଆସିଛି, ମୁଁ ବହୁତ ଦୁଃଖ ଭିତରେ ଆସିଛି। କାରଣ 12 ବର୍ଷର ହେଇଥିଲି, ଆମେ ଭଉଣୀମାନେ ସବୁ ପାଞ୍ଚ ଭଉଣୀ, ଆଉ ଗୋଟିଏ ଭଉଣୀ ମୋର ବେବିନା ବୋଲି ଜାଣିଥିବେ। ଆମେ ଦୁଇ ଭଉଣୀ ଯାତ୍ରା ପାର୍ଟିକି ଆସିଥିଲୁ। କାରଣ ମୁଁ ପ୍ରଥମ ଆସିଥିଲି। ଘର ଆମ ଜମି ଥିଲା, ଆମ ଖାଇବାକୁ ଭାତ କ'ଣ ନଥିଲା, ଭାତ ଥିଲା, କିନ୍ତୁ ଘର ଚଳେଇଲା ଭଳି ଆମ ପୁଅ କେହି ନଥିଲେ। ଆମେ ଛୋଟ, ମୋ ଭାଇ ହେଇଥିଲା 9 ମାସର, ମୋ ବୋଉ ମରିଗଲା। ଆଉ ଆମେ ଏତେ କଷ୍ଟରେ ମୁଁ ସେମାନଙ୍କୁ ଦେଖିକି, ବାପା ଘରେ ରହିଗଲେ, ନାନୀ ବାହାଘର ହେଇନଥିଲା, ନାନୀମାନଙ୍କୁ ବାହାଘର କଲି, ଭାଇର ବ୍ରତଘର ହେଲା, ଆଉ ଘର ଖଣ୍ଡେ ହେଲା, ସବୁକିଛି ମୁଁ ଷ୍ଟ୍ରଗଲ୍ କରିଛି। ଆଉ ସବୁଠାରୁ ବଡ଼ ଦୁଃଖ ହେଲା ବାପା, ମାନେ ଖୁସି ଟାଇମ୍ରେ ମୋ ବାପା ରହିଲେନି। ବାପା ବି 52 ବର୍ଷରେ ଚାଲିଗଲେ। ସେଇଟା କାଳୀ ପୂଜା ପଡ଼ିଥାଏ, ମୋ ବାପା ଚାଲିଗଲେ। ମୁଁ ସେଦିନ ଏତେ କାନ୍ଦିଛି, କେହି କହିପାରିବେନି। ସେଇଟା ମୋର ସବୁଠାରୁ ବଡ଼ ଦୁଃଖ। ମୋ ବାପା ଥିଲେ ହୁଏତ ଖୁସି ହେଇଥାନ୍ତେ, କିନ୍ତୁ ମୋ ବାପା ଖୁସି ଟାଇମ୍ରେ ରହିଲେନି।
ଆପଣ ବର୍ତ୍ତମାନ ଯେଉଁ ଏଇ କ୍ୟାରିୟର କରିଛନ୍ତି, ଆପଣଙ୍କର ଏଇ କ୍ୟାରିୟର ନେଇକି ଆପଣଙ୍କର ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଇଛି, ଆପଣଙ୍କର ବି ହେଇଥିବ, ବାଧାବିଘ୍ନ ଆସିଥିବ, ସେଇ ବାଧାବିଘ୍ନକୁ ନେଇକି ଆପଣ କ'ଣ କହିବେ ସେ ବିଷୟରେ ଦର୍ଶକମାନଙ୍କୁ?
ଯେତେବେଳେ ଯାତ୍ରା ପାର୍ଟିକି ଆସିଥିଲି, ମୋ ଭିଣେଇ, ବଡ଼ ଭିଣେଇ ଆମ ସହିତ କଥା ହେଲେନି। ମାନେ ମୋ ନାନୀକି 15 ବର୍ଷରେ ବାହା ହେଇଯାଇଥିଲା। ଆମ ସେତେବେଳେ ବ୍ରାହ୍ମଣ ଘର ସେତେବେଳେ। ଏବେ ସିନା ଯୁଗ ଓଲଟିଗଲା, 18 ବର୍ଷ ନହେଲେ ବାହା ହେବେନି। ସେତେବେଳେ ବୟସ କମ୍ରେ ବି ବାହା ହେଇଯାଉଥିଲେ। ମୋ ନାନୀ ବାହା ହେଇଥାଏ, ଭିଣେଇ ଆସିଲାନି 2 ବର୍ଷ ପରେ। ଲୁଚିକି ଥରେ ଆସି ଦେଖିଥିଲେ। ମୁଁ ଦେଖିଦେଲି ଭିଣେଇ ଯେତେବେଳେ କାନ୍ଦିଥିଲି, ତଥାପି ଆସିଲେ, ପଛପଟେ ଦେଖା କଲେ, ସେଇଟା ମୁଁ ଖୁସି ଲାଗିଥିଲା। ଯାଉ ମୋ ଭାଇନା ବୁଝିଲେ। ସେ ଭାବିଲେ କ'ଣ ଯାତ୍ରା ପାର୍ଟି ଗୋଟେ ଖରାପ ଜିନିଷ। ଏବେ ସମସ୍ତେ ବୁଝିଲେ, ଏଇ ଭଲ ପାଠ ପଢ଼ିକି ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଏବେ ଜାଣିଲେ। ଆଗେ ଜାଣୁନଥିଲେ, ସେଇଟା ଦୁଃଖ ଲାଗିଥିଲା। ଏତିକି ସମସ୍ତେ ଏଇଖା ଭଲ ପାଉଛନ୍ତି। ମୁଁ ଯେତେବେଳେ ପାର୍ଟି ଛୁଟି ହୁଏ, ପାଞ୍ଚ ଭଉଣୀ ଆମେ ଏକାଠି ହଉ, ସବୁ ବନ୍ଧୁବାନ୍ଧବ ଏକାଠି ହଉ, ଭାରି ଖୁସି ଲାଗେ।
ଆଗରୁ ଥିଏଟର ଆର୍ଟିଷ୍ଟ ଥିଲେ, ମାନେ ଥିଏଟର ସବୁ ଥିଲା, ଆର୍ଟିଷ୍ଟ ହେଉଥିଲେ, ଯାତ୍ରା ବିଭିନ୍ନ ରଙ୍ଗ ମୁହଁରେ ମାରି, ନାଲି ନୀଳ ରଙ୍ଗ ମାରି ରାତିରେ ମେକଅପ୍ ନେଇକି ଯେଉଁ କଷ୍ଟ କରନ୍ତି, ସେଇ ବିଷୟରେ ଆପଣ କେମିତି ସେଇଟା ଲାଗୁଛି? ଆଜିକା ଯାତ୍ରାକୁ ଆଉ ସେ ଯାତ୍ରାକୁ ନେଇକି ଅଭିନୟଟା କେମିତି, ସେ କମ୍ପାରିଜନଟା କେମିତି ରହିଥିଲା?
ଆଗେ ଯାତ୍ରା ସମ୍ମାନ ଥିଲା। ମାନେ ମୁଁ ଯଦି କାହାକୁ ଓଳି କେହି ନଗଲେ ବି ନିଜକୁ ଭଲ ଲାଗେନି। ଏବେ ଯେଉଁମାନେ ଆସୁଛନ୍ତି ସେମିତି ମାନୁନାହାନ୍ତି। ମାନେ କେମିତି ୟାଙ୍କ ସାଙ୍ଗରେ ମିଶିଲେ ଡାଇଲଗ୍ଟା କେମିତି ହେବ, ସେମିତି ହେବ, ଏମିତି ହେବ, ଆମକୁ ଡର ମାଡ଼ୁଛି ତାଙ୍କ ସହିତ କଥା ହେବା ପାଇଁ। କିନ୍ତୁ ସେମାନେ ଯଦି ତାଙ୍କ ଖୁସିରେ ଖୁସି ହେଉଛନ୍ତି, ଖୁସି, ଆମେ କିଛି ଦୁଃଖ କରିବା ନାହିଁ, ତାଙ୍କୁ ସ୍ୱାଗତ ଜଣାଉଛୁ। କିନ୍ତୁ ଆଗେ ଆମେ ବଡ଼ମାନଙ୍କୁ ନମସ୍କାର ହେଇଯାଉ। ଯଦି କେଉଁ ଡାଇଲଗ୍ଟା ଭୁଲ ହେବ, ବଡ଼ ଅପା ଠାରୁ ବୁଝୁଥିଲୁ, ଅପା ଏଇଟା ଏମିତି ହେବ ନା ନାଇଁ, ସେଇଟା ସେମିତି ହେଲା। କାରଣ ମୁଁ ରଞ୍ଜୁ ଅପା ବୋଲି ଜାଣିଛନ୍ତି, ମଦର ରଞ୍ଜୁ ଅପା, ମୁଁ ତାଙ୍କ କତିରେ ଛୋଟ ବେଳେ ବଢ଼ିଛି। ସେମାନେ ମୋତେ ପାର୍ଟ ଶିଖେଇଛନ୍ତି। ଆଉ ଜଣେ ରହିଗଲେଣି ଆମର ମନ୍ଦାକିନୀ ଅପା କତିରୁ ଶିଖିଛି ମୁଁ। ଯାହାଙ୍କ ସହିତ ଅନିମା ଅପା କତିରୁ ଶିଖିଛି। ତାପରେ ଦେବୀ ଅପା ଜଣେ ଆର୍ଟିଷ୍ଟ ଥିଲେ, ତାଙ୍କ କତିରୁ ଶିଖିଛି। କାମିନୀ ଅପା ଜଣେ ଆର୍ଟିଷ୍ଟ ଥିଲେ, ତାଙ୍କ କତିରୁ ଶିଖିଛି। କୁନା ଭାଇକି ମୋ ବାପା ଭଳିଆ ମୁଁ ତାଙ୍କୁ ମାନେ। ଲୋକନାଥ ଲେଙ୍କା, ସୂର୍ଯ୍ୟ ମହାପାତ୍ର, ମିନୁ ମହାପାତ୍ର, ସେମାନଙ୍କୁ ମାନେ ମୁଁ ତାଙ୍କ କତିରୁ ଶିଖିଛି। ମୁଁ ଭୁଲ କଲେ ବି ମାଡ଼ ଖାଇଛି। ଅପା ଏମିତି ହେଲା ନା, ଏଇଟା କାହିଁ ଭୁଲ କଲୁ? କାରଣ ମୁଁ ରଞ୍ଜୁ ଅପା ବୋଲି ଜାଣିଛନ୍ତି, ମଦର ରଞ୍ଜୁ ଅପା, ମୁଁ ତାଙ୍କ କତିରେ ଛୋଟ ବେଳେ ବଢ଼ିଛି। ସେମାନେ ମୋତେ ପାର୍ଟ ଶିଖେଇଛନ୍ତି। ଆଉ ଜଣେ ରହିଗଲେଣି ଆମର ମନ୍ଦାକିନୀ ଅପା କତିରୁ ଶିଖିଛି ମୁଁ। ଯାହାଙ୍କ ସହିତ ଅନିମା ଅପା କତିରୁ ଶିଖିଛି। ତାପରେ ଦେବୀ ଅପା ଜଣେ ଆର୍ଟିଷ୍ଟ ଥିଲେ, ତାଙ୍କ କତିରୁ ଶିଖିଛି। କାମିନୀ ଅପା ଜଣେ ଆର୍ଟିଷ୍ଟ ଥିଲେ, ତାଙ୍କ କତିରୁ ଶିଖିଛି। କୁନା ଭାଇକି ମୋ ବାପା ଭଳିଆ ମୁଁ ତାଙ୍କୁ ମାନେ। ଲୋକନାଥ ଲେଙ୍କା, ସୂର୍ଯ୍ୟ ମହାପାତ୍ର, ମିନୁ ମହାପାତ୍ର, ସେମାନଙ୍କୁ ମାନେ ମୁଁ ତାଙ୍କ କତିରୁ ଶିଖିଛି। ମୁଁ ଭୁଲ କଲେ ବି ମାଡ଼ ଖାଇଛି। ଅପା ଏମିତି ହେଲା ନା, ଏଇଟା କାହିଁ ଭୁଲ କଲୁ, ମାରିବେ। ମୁଁ ଖୁସି ହୁଏ, ମୋ ଅପା ମୋତେ ମାରୁଛି ମାନେ ମୁଁ ଖୁସି। ଏବେ ଆମେ ଯଦି କାହାକୁ ପଦେ କହିବା ପାଇଁ ସାହସ ହେଉନି। ଆଗ ନାଟ ବହୁତ ଭଲ, ଏତେ ସମସ୍ତେ ସମସ୍ତଙ୍କୁ ମାନୁଥିଲେ।
ଏବେ ସେଇଟା ମାନୁନାହାନ୍ତି। ସେଇଟା ହେଉଛି ମୁଁ ଯାତ୍ରା ପାର୍ଟିରେ ବଡ଼ ଦୁଃଖ।
ଯଦି ଆମେ କହିବା ଆପଣଙ୍କର ଇନ୍ସପାୟାର୍ଡ଼ କିଏ, ଆପଣଙ୍କ ପଛରେ ମାନେ ପ୍ରତିଭା ପଛରେ କିଏ ଅଛନ୍ତି?
ମୋ ପ୍ରତିଭା ପଛରେ ମୁଁ ଆଜି କହିବି, ମୁଁ ପାଠ ଯେତେ ଶିଖିଛି, ଲୋକନାଥ ଲେଙ୍କା, ସୂର୍ଯ୍ୟ ମହାପାତ୍ର, କୁନା ଭାଇ, ରଞ୍ଜି ଅପା, ମୁଁ ତାଙ୍କ କତିରେ ତ୍ରିନାଥ ପାର୍ଟିରେ ପ୍ରଥମ ଫାଷ୍ଟ ତାଙ୍କରି କତିରୁ ଶିଖିକି ମୁଁ ଆଜି ମଣିଷ ହେଇଛି କି ମୋତେ ଲୋକ କିଏ ଚିହ୍ନିଲେ।
ଆଚ୍ଛା, ଆଉ ଗୋଟେ ବେଷ୍ଟ ଡାଇଲଗ୍ ଥିବ ଆପଣଙ୍କର, ଭଲ ଦୁଃଖଦ ଡାଇଲଗ୍ ଥିବ, ଦର୍ଶକମାନଙ୍କୁ ଟିକେ ଜଣେଇବେ।
କିଏ ରେ ତୁ ବାଡ଼ି ପଶା ଅଳପଇସିଆ? କିଏ କହିଲା ମୋ ବିପ୍ଳବ ନନା ମରିଗଲା ବୋଲି? ତୋ ପାଟିରେ କ୍ୟାନ୍ସର ହଉ, ତୋ ବୋପା ମରୁ, ତୋ ଘଇତା ମରୁ, ମୋ ବିପ୍ଳବ ନନା କାହିଁକି ମରିବ? କିଏ ରେ ତୁ? କ'ଣ କହୁଥିଲୁ ମୋ ବିପ୍ଳବ ନନା ମରିଗଲା ବୋଲି? ତୁ ନିଜ ଆଖିରେ ଦେଖିଛୁ, ତୁ କో ସର୍ବଜ୍ଞ ହଇରେ ବାଡ଼ିଖିଆ, ତୁ କో ଯମର ମାଉସୀ ପୁଅ ଭାଇ। ଆରେ ତୁ କହୁନୁ, ତୁ କେମିତି ଜାଣିଲୁ ମୋ ବିପ୍ଳବ ନନା ମରିଗଲା ବୋଲି? ହଁ, ସେଇ ବାଡ଼ିଖିଆ ଜମିଦାର ହେଉଛି ଅସଲ। ମୋତେ ଲାଗୁଛି ଏସବୁ ହେଉଛି ତାରି କାମ। ତାରି ପାଇଁ ମୋ ବିପ୍ଳବ ନନାଟା ଗାଁ ଛାଡ଼ିଦେଲା। ତାରି ପାଇଁ ଚାରିଟା ମୌଜା ଯାକର ଲୋକ ମୋତେ ରାଣ୍ଡି କହୁଛନ୍ତି, ଅଲକିଣି ବେଶ୍ୟା ବୋଲି କହୁଛନ୍ତି। କ'ଣ କଲା? ମିଛ କେସରେ ସେ ବିପ୍ଳବ ନନାକୁ ଜେଲ୍ ପଠେଇଦେଲା ଆଉ ମୋତେ ଗାଁ ଚଉତରେ ବାନ୍ଧି ଦେଇ ଅଧା ଲଙ୍ଗଳା କରି ପିଟିଲା ଆଜ୍ଞା। ଶେଷରେ ମୋ ବୁଢ଼ା ବାଟାକୁ ବି ଛାଡ଼ିଲାନି। 60 ବର୍ଷର ବୁଢ଼ା ଲୋକଟାକୁ ଶହ ଶହ ଲୋକଙ୍କ ଆଗରେ ସେ ଆଣ୍ଠେଇ ଦେଲା। ମୋ ବାଟା ସେଦିନ କେତେ ନେହୁରା ହେଲା, ହାତ ଯୋଡ଼ିଲା, ଗୁହାରି ବି ହେଲା। ବାଡ଼ିକିଆ ଜମିଦାର ଆଖି କିଛି ବି ଦେଖାଗଲାନି। ଶଳା ମୁରୁକି ମୁରୁକି ସେ ହସୁଥିଲା। ଓଇରେ ବାଡ଼ିକିଆ ଜମିଦାର, ମୁଁ ସତ କହୁଛି ରେ, ତୋତେ ଅଭିଶାପ ଦଉଛି, ତୋ ଉପରେ ରାଧା ସଡ଼କ ପଡ଼ିଯିବ ରେ, ରାଧା ସଡ଼କ ପଡ଼ିଯିବ। ଏ ନାଇଁ ବାବୁ, ତମ କଥା ଶୁଣି ମୁଁ କାହିଁକି ଏମିତି ଚମକି ପଡ଼ୁଛି ଯେ ଜମିଦାର ଏମିତି କାହିଁ କଲା ପଚାରିଥିଲେ ନା ବାବୁ? କାହିଁକି ନା ଜମିଦାର ପୁଅ ବିପ୍ଳବ ନନାକୁ ମୁଁ ଭଲ ପାଉଥିଲି। ମୁଁ ସେ ପେରମ ଫେରମ କିଛି ଜାଣିନି ବାବୁ। ଜାଣିଥିଲେ ମୋ ବା କୋ କେଉଟ ସାଙ୍ଗରେ ମୋତେ ବାହାଘର କରିଦେଇଥାନ୍ତା। 5 ବର୍ଷରେ 5ଟା ଛୁଆ ଜନ୍ମ କରିଥାନ୍ତି, ମାଛ ଶୁଖୁଆ ମୁଣ୍ଡେଇ ଗାଁ ଗାଁ ଧରି ବିକିଥାନ୍ତି, ତାପରେ ବୁଢ଼େଇ ଯାଇଥାନ୍ତି, ତାପରେ ମରିଯାଇଥାନ୍ତି। ହେଲେ ସେ ବିପ୍ଳବ ନନାଟା ପାଖରେ କ'ଣ ଥିଲା ତ କେଜାଣି, ମୋତେ ତ ସେ ଫସେଇ ଦେଲା। ଆଉ ବୁଝିଲେ ନା ବାବୁ, ମୁଁ ଦିନେ ନଈ କୂଳରେ ବୁଲୁଥିଲି, ନନା ବି ସାଙ୍ଗସାଥିରେ ସେଇଠି ବୁଲୁଥିଲେ। ମୋତେ ପାଖକୁ ଡାକିଲେ, ମୋ ନାଁ ପଚାରିଲେ, ମୁଁ କହିଲି। ମୋ ଗାଁ ପଚାରିଲେ, ମୁଁ କହିଲି। ଆଉ ଯେତେବେଳେ ପଚାରିଲେ ତମେ ବାହା ହେଇଛ କି ନାହିଁ, ବାବୁ ମୁଁ ତ ଲାଜରେ ସରମି ଗଲି। ଆଉ ସେଇଦିନ ଠାରୁ ମୋର କ'ଣ ହେଲା କେଜାଣି, ମୁଁ ସବୁଦିନେ ନଈକୂଳକୁ ଯାଏ ଆଉ ଲୁଚି ଲୁଚି ନନାକୁ ମୁଁ ଦେଖେ। ଦିନେ ତ ଧରା ପଡ଼ିଗଲି। ଆଉ ନନା ପଚାରିଲେ, କ'ଣ କରୁଛୁ? ବୁଲୁଛି। କ'ଣ ଦେଖୁଛୁ? ଦେଖୁଛି। କାହାକୁ? ନଈକୁ। ଆରେ ପଚାରୁଛି କାହାକୁ? ତତେ। ତାପରେ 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 କ'ଣ ହେଲା? ଭୁଲ କରିଦେଲି ବାବୁ। ଆଉ ଦେଖା ହେଲା ନନା ସାଙ୍ଗରେ, କଥା ହେଲି, ପେରମ ହେଲା। ହେଲେ ବାବୁ, ମୁଁ ସତ କହୁଛି, ବଡ଼ ଭୁଲ କରିଦେଲି। କାହିଁକି ନା ସେତେବେଳେ ଯେ ମୁଁ ଜାଣିନଥିଲି ନନା ହେଉଛି ଜମିଦାର ଘର ପୁଅ ବୋଲି। ଜାଣିଥିଲେ ବାମନ କେବେ ଚାନ୍ଦକୁ ହାତ ବଢ଼େଇ ନଥାନ୍ତି, ଆଉ ନନା କଥାରେ ପଡ଼ି ବୁଢ଼ୀ ବାସଳି ମନ୍ଦିର କେବେ ବାହା ହେଇନଥାନ୍ତି। ନନା ସିନା ଜେଲ୍ ଚାଲିଗଲେ, ହେଲେ ଏ ଯାଇ ମୁଁ ତାକୁ ଭୁଲିନି ବାବୁ। ଏଇ ଦେଖୁନାହାନ୍ତି, ନନା ପାଇଁ ମୁଁ ଏ ଯେ ହାତରେ ଶଙ୍ଖା ପିନ୍ଧିଛି ଆଉ ମଥାରେ ସିନ୍ଦୁର ଲଗେଇଛି। ବାବୁ, ଏ ଦୁନିଆ ସିନା ଜାଣିଛି ମୁଁ ବାହା ହେଇନି ବୋଲି, ହେଲେ ମୁଁ ନିଜେ ଜାଣିଛି ମୁଁ ନନାକୁ ବାହା ହେଇଛି ବୋଲି। ନନା ସିନା ଆଜି ମୋ ପାଖରେ ନାହିଁ, ଯେଉଁଠି ଥାଉ ଭଲରେ ଥାଉ, ଖୁସିରେ ଥାଉ, ତାରି ଶୁଭ ମନସିବା ପାଇଁ ମୋ ହାତରେ ଶଙ୍ଖା ପିନ୍ଧି ମଥାରେ ସିନ୍ଦୁର ଲଗେଇ ତା ସ୍ତ୍ରୀ ସାଜିଛି। ବାବୁ, ମୁଁ ନନାକୁ ବାହା ହେଇଛି ବୋଲି କେତେ ଲୋକ କେତେ କଥା କହୁଛନ୍ତି, ଟାଇଟପରା ବି କରୁଛନ୍ତି। ବାବୁ, ମୀରା ସିନା କୃଷ୍ଣଙ୍କୁ ବାହା ହେଇନଥିଲେ, ହେଲେ ତାଙ୍କ ପାଇଁ ସେ ଶଙ୍ଖା ସିନ୍ଦୁର ପିନ୍ଧୁଥିଲେ। ଠିକ୍ ସେମିତି କେଉଟଣୀ ମିତା ଆଜି ବିପ୍ଳବ ନନା ପାଇଁ ମୀରା ପାଲଟି ଯାଇଛି।
ହରିନାଥ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକମାନଙ୍କୁ ମୁହଁ ମନକୁ ଆକର୍ଷିତ ଭାବରେ ନିଶ୍ଚିତ ଭାବରେ ମନମୁଗ୍ଧକର କରିଥିବ। ଆଚ୍ଛା, ଆପଣଙ୍କର ଭାଇଙ୍କର ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ସତ କଥା କହିବାକୁ ଗଲେ ଆମ ପାର୍ଟି ପଡ଼ିଥିଲା ବାଲିକୁଦାରେ। ମୋ ଶ୍ୱଶୁର ଯିଏ ମାଷ୍ଟର, ସେଠି ଚାକିରି କରିଥିଲେ।
ସେ ଯାଇ ମୋତେ ଦେଖିଲେ, ମୋର ଗୋଟେ ରୋଲ୍ ଦେଖିଲେ। ସେ କହିଲେ, ଆଙ୍କୁ ଡାକନ୍ତି ବୁଢ଼ା। କହିଲେ, ବୁଢ଼ା, ସେଇ ଝିଅଟା ଯଦି ତୋତେ ବାହାନ୍ତା ଭଲ।
ସତରେ ବୁଢ଼ା ନା ଟୋକା?
ନା ଭାଇ, ହିରୋ।
ହିରୋ।
ହୁଁ। ତାପରେ କହିଲେ ବାହା। ମୁଁ ଜାଣିନି। ମୋତେ କହିଲେ, ମୋ ବାପା ଡାକୁଛନ୍ତି ତମକୁ ଦେଖେଇବି ବୋଲି। ସେଇଠୁ ତ ମୋ ଶ୍ୱଶୁର ସୁନା ମୁଦି ହାତରୁ ଖୋଲି ଦେଇ ପିନ୍ଧେଇ ଦେଲେ। ଆଉ ସେତେବେଳେ ବୟସ ହେଇନଥିଲା, ମାତ୍ର ଯେତେବେଳେ 14 ବର୍ଷ। ସେଇଠୁ ବାପା କହିଲେ, ନାଇଁ, ତା ବଡ଼ ନାନୀ ବାହା ହେଇନି, ସିଏ କ'ଣ ବାହା ହେବ? ତାପରେ ଏମିତି ମୋ ବଡ଼ ନାନୀ ତାପରେ ବାହା ହେଇଗଲା। ତାପରେ ମାନେ ଗୋଟିଏ ବର୍ଷ ଭିତରେ ଆମର ବାହାଘର ହେଇଗଲା ଆଉ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଯାତ୍ରା ଦୁନିଆ ଆଉ ଫିଲ୍ମ ଜଗତ, ସିନେ ଜଗତ ଭିତରେ ତଫାତ୍ କ'ଣ ରହୁଛି ଆପଣଙ୍କର?
ଯାତ୍ରା ଏ କ'ଣ ରିଏଲି।
ଆପଣଙ୍କ ମତରେ?
ମୋ ମତରେ ଯାତ୍ରାଟା ରିଏଲି, ଫିଲ୍ମରେ କଟ୍। କେଉଁଟା ଭଲ ହେଲା କାଟିଦେବେ, ଆଉ ଯେଉଁଟା ଭଲ ରହିବ ମାନେ ସେଇଟା ରଖିବେ। ଆଉ ଆମର ଭଲ କଲେ ସେଇଠି କରିବୁ, ଖରାପ କଲେ ସେଇଠି କରିବୁ। ଦର୍ଶକ ଗାଳି ଦେବେ, ଯାହା କହିବେ ସେଇଠି ହେବ।
ଯଦି ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ କହିବେ, ଏଇ ଦୁନିଆକୁ ଯଦି ଆସିବେ, ଯାତ୍ରା ଜଗତକୁ କେମିତି ଆସିବେ ଆଉ କିପରି ଭାବେ ଆସିବେ, ଆଉ କ'ଣ ମାନେ କ'ଣ ନେଇକରି ଆସିଲେ, ଆଶା ନେଇକି ଯେଉଁ ସ୍ୱପ୍ନ କେମିତି ପୂରଣ ହେଇପାରିବ ଏଥିରେ ସବୁ?
ସ୍ୱପ୍ନ ନିଶ୍ଚୟ ପୂରଣ ହେବ। ସମସ୍ତେ ଆସନ୍ତୁ। ଆଜିକାଲି ଝିଅ ତ ସମସ୍ତେ ପାଠ ପଢ଼ୁଛନ୍ତି। ସେତେବେଳେ ତ ଆମେ ଶିଖିବାକୁ ପଡ଼ୁଥିଲା, ଏବେ ତାଙ୍କୁ ଶିଖିବାକୁ ପଡ଼ିବନି। ମୋବାଇଲ ଯୁଗ ହେଇଗଲା, ସବୁ କିଛି ଦେଖୁଛନ୍ତି। ଆସନ୍ତୁ, ଯାତ୍ରା ବହୁତ ଭଲ। ଆକ୍ଟିଂ କରନ୍ତୁ, ଲୋକଙ୍କୁ ଦେଖାନ୍ତୁ, ନିଜେ ରୋଜଗାର କରନ୍ତୁ। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆସିବା ପାଇଁ।
ଯଦି ଆପଣ ଜଣେ ନାରୀ, ନାରୀମାନଙ୍କ ପାଇଁ ଗୋଟେ କ'ଣ କହିବେ? ଆପଣ ନିଜେ ପ୍ରୋତ୍ସାହନ ସାଜିଛନ୍ତି ତାଙ୍କ ପାଇଁ, କ'ଣ କହିବେ ତାଙ୍କ ପାଇଁ?
ନାରୀ ଦୁର୍ବଳା ହୁଅନ୍ତୁନି, ଆସନ୍ତୁ, ସମସ୍ତେ ଷ୍ଟ୍ରଗଲ୍ କରିବା। ମୁଁ ବି ଯାତ୍ରା ପାର୍ଟି ଆସି ମାନେ କଷ୍ଟ କରିଛି, ଆଜି ପଇସା ପାଉଛି। ତମେମାନେ ସମସ୍ତେ ଆସ। ଆମେ ନାରୀମାନେ ଆସନ୍ତୁ, ପୁରୁଷମାନେ ଆସନ୍ତୁ। କାହିଁ ଆମେ ନାରୀ କ'ଣ ଭଲ କହିବା, ପୁରୁଷଙ୍କୁ ଭଲ କହିବାନି? ସମସ୍ତେ ଆସନ୍ତୁ, ଯାତ୍ରା କରନ୍ତୁ, ମାଲିକମାନଙ୍କୁ ସମ୍ମାନ ଦିଅନ୍ତୁ, ମ୍ୟାନେଜରକୁ ସମ୍ମାନ ଦିଅନ୍ତୁ। ସମସ୍ତେ ଆସନ୍ତୁ। ସମସ୍ତେ ଆସିଲେ ଭଲ ହେବ, ଯାତ୍ରା ଭଲ ହେବ। ଆଜି ଆମେ ଚାଲିଯିବୁ, ନୂଆ ସିନା ଆସିଲେ କିଛି ଶିଖିଲେ କରିବେ। ସବୁବେଳେ ତ ସମସ୍ତେ ଦିନକୁ ଦିନ କଳାକାର ଆସିବେ। ସମସ୍ତେ ଆସନ୍ତୁ, ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ ଆସିବା ପାଇଁ।
ଆଚ୍ଛା, ଆଉ ଗୋଟେ ଆମେ ଜାଣିବା, ଗୋଟେ ପୁରା ସବୁଠାରୁ ବେଷ୍ଟ ଡାଇଲଗ୍ ଆପଣଙ୍କର, ଯେଉଁଟା ମନମୁଗ୍ଧକର, ଆଉ ଗୋଟେ ସବୁଠାରୁ ବେଷ୍ଟ ଡାଇଲଗ୍, ସବୁଠାରୁ ବେଷ୍ଟ ଡାଇଲଗ୍ ଆଜି ପର୍ଯ୍ୟନ୍ତ ଭିତରେ ସବୁଠାରୁ ଗୋଟେ ବେଷ୍ଟ ଥବ।
କହିବାକୁ ଗଲେ ମୋ ବେଷ୍ଟ ଡାଇଲଗ୍ ବହୁତ ଅଛି ଯେ, ମୁଁ ମୋର ଗୋଟିଏ ଖରାପ ଗୁଣ ଜାଣିଛନ୍ତି, ମୁଁ ଯଦି ସେଠୁ ପଳେଇ ଆସିବି ମୋର ଡାଇଲଗ୍ ମନେ ନଥିବ। ସେଇଟା ହେଉଛି ମୋର ଡାଇଲଗ୍ ମନେ ନଥିବ। ହର ବାରିକର ଗୋଟେ ନାଟକ ହେଉଛି, ମୋର ଗୋଟେ ଇଂଲଣ୍ଡ ଝିଅ ପଡ଼ିଛି, ଆଉ ଗୋଟେ ଡାଇଲଗ୍ ଅଛି, ମା ଏଠି ଓଡ଼ିଶାରେ ନୈଷ୍ଠିକ ବ୍ରାହ୍ମଣ ଘରକୁ ଅଗଣାକୁ ଚିକେନ ମଟନ ଖଣ ଆସିପାରେ। ମା ଏଠି ଓଡ଼ିଶାରେ ନୈଷ୍ଠିକ ବ୍ରାହ୍ମଣ ଘରର ବୋହୂ ସ୍ୱାମୀମାନଙ୍କୁ ଖଣେ ଏମିତି ଜୋତାରେ ପିଟନ୍ତି? ସ୍ୱାମୀ ବା ଇହକାଳ ପରକାଳର ଦେବତା।
ବାহ! ଏଇଠି ଆପଣ ଦର୍ଶକମାନେ ଆପଣ ଦେଖୁଥିଲେ, ଆପଣଙ୍କର ମନ ମୁତାବିକ ଯେଉଁ ଭାବେ ଦେଖୁଥିଲେ, ଆପଣଙ୍କର ଚାହିଦା ନାୟିକା ଯିଏ ଅଛନ୍ତି ଆଗ ଧାଡ଼ିର ଜଲିଉଡ଼ ଜଗତର, ସେ ହେଉଛନ୍ତି ରୀନା ପଣ୍ଡା। ତାଙ୍କ ମୁହଁରୁ ଆପଣ ବହୁତ ଭଲ ଭଲ କଥା ଶୁଣିଲେ, ଭଲ ଡାଇଲଗ୍ ବି ଶୁଣିଲେ। ଆଶା କରୁଛି ଆପଣମାନଙ୍କୁ ଭଲ ପାଇଥିବେ ତାକୁ।
ମୁଁ ଗୋଟେ ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୋ ଜୀବନରେ ଗୋଟିଏ ଆଶା ଅଛି। ମୁଁ ସାଇ ମନ୍ଦିର କରିଛି, କିନ୍ତୁ ସବୁକିଛି ପୂରଣ କରିପାରିନି। ମୁଁ ଯେ ଆସନ୍ତା ବର୍ଷକୁ ଅନୁଷ୍ଠାନ ଯଦି ରୁହେ, ମୁଁ ମନ୍ଦିରଟାକୁ କ୍ଲିଅର୍ କରିବାକୁ ଚାହୁଁଛି। ମୁଁ ତ କାହା କତିରୁ ମାଗିକି ଆଣି କରିନି, ମୁଁ ନିଜେ ଷ୍ଟ୍ରଗଲ୍ କରି। ମୋର ଗୋଟେ ଆଶା ଥିଲା, କିଏ ତ କେତେ କାହାକୁ, ମୁଁ ସେମିତି କିଛି ଏତେ ଅଧିକା ପଇସା ପାଇନି ଯେ ମୁଁ ଗୋଟେ କ'ଣ କରି ପକେଇବି। ମୋ ଖୁସିରେ ମୁଁ ମନ୍ଦିରଟା କରିଛି, ସାଇ ମନ୍ଦିର। ମୋର ଭାରି ଆଶା। ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, କେଉଁଠି ଯଦି ମୁଁ ଅନୁଷ୍ଠାନ ଆଉ କେଉଁଠି ଆସନ୍ତା ବର୍ଷ ଚାକିରି କରେ, ମୁଁ ମନ୍ଦିରଟା କେମିତି କମ୍ପ୍ଲିଟ୍ କରିବି। ମନ୍ଦିର ପ୍ରତିଷ୍ଠା କରିଦେଇଛି, ମାନେ ଆଉ ଯେଉଁ କାମ ଗୁଡ଼ା ମାର୍ବଲ ଫାର୍ବଲ ପକେଇନି, ତାଙ୍କର ରୋଷେଇ ଘର କରିନି, ବହୁତ କାମ ମୋ ବାକି ଅଛି। ମୁଁ ଠାକୁରଙ୍କୁ ଡାକୁଛି, ମୁଁ ସେଇଟା ପୂରଣ କରିବି କେମିତି। ବାବାଙ୍କ ଇଚ୍ଛା କ'ଣ ହେଉଛି, ଜଗନ୍ନାଥଙ୍କ ଇଚ୍ଛା କ'ଣ ହେଉଛି, ସେଇଟା କହିପାରିବିନି। ମୋ ପୁଣ୍ୟ କାମ ଭିତରେ ମୁଁ ଏତିକି କରିଛି, ମୋ ଭାଇ ଭଉଣୀ ସମସ୍ତଙ୍କୁ ଅନେଇଛି, ମୋ ଯେତିକି ରୋଜଗାର ମୁଁ କରୁଛି। ଆଉ ଠାକୁର ଡାକୁଛି ଏମିତି ସେମାନେ ଖୁସିରେ ରହନ୍ତୁ, ମୁଁ ବି ଦର୍ଶକମାନେ ମୋତେ ବଞ୍ଚେଇ ରଖନ୍ତୁ। ମୁଁ ମୋ ମନ୍ଦିରଟା କେମିତି ପ୍ରତିଷ୍ଠା କରିବି ଭଲକି, ସେଇଟା ମୋ ଜୀବନ ସବୁଠାରୁ ଆଶା ଗୋଟିଏ ଅଛି।
ରୀନା ଆପା, ଆମେ ଏଇଠି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣ ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ପିପିଏଲ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ତନ୍ମୟ ପଣ୍ଡା, ପିପିଏଲ୍ ଓଡ଼ିଆ।